ଅମୃତମହୋତ୍ସବ ପାଳିତ। ଜଗତସିଂହପୁର ଜିଲ୍ଲା ତିର୍ତ୍ତୋଲ ବ୍ଲକ ଅନ୍ତର୍ଗତ ଆଦିକବି ଭବନ ତେନ୍ତୁଳିପଦାଠାରେ ଓଡ଼ିଆ ଭାଷା, ସାହିତ୍ୟ ଓ ସଂସ୍କୃତି ବିଭାଗ ଆନୁକୂଲ୍ୟରେ ସ୍ୱାଧୀନତାର ଅମୃତ ମହୋତ୍ସବ ଅବସରରେ ଆମ ଦେଶର 75ତମ ସ୍ୱାଧୀନତାର ପୂର୍ତ୍ତି ଉପଲକ୍ଷେ ଓଡ଼ିଆ ସାହିତ୍ୟ ଏକାଡେମୀ ଆନୁକୂଲ୍ୟରେ ସ୍ୱାଧୀନତାର ଅମୃତ ମହୋତ୍ସବ ଅନୁଷ୍ଠିତ ହୋଇଯାଇଛି। ଏଥିରେ ଝଙ୍କଡ଼ ସାହିତ୍ୟ ସଂସଦ ତିର୍ତ୍ତୋଲର ପ୍ରତିଷ୍ଠାତା ତଥା ସମ୍ପାଦକ ଗୋଲକ ବିହାରୀ ପଲାଇଙ୍କ ପୌରାହିତ୍ୟରେ ଅନୁଷ୍ଠିତ ଦେଶାତ୍ମବୋଧକ କବିତା ଆସରରେ ମୁଖ୍ୟ ଅତିଥି ଭାବେ ତିର୍ତ୍ତୋଲ ତହସିଲଦାର ସୁଜାତା ପାତ୍ର, ମୁଖ୍ୟବକ୍ତା ସାରଳା ଦାସ ମହାବିଦ୍ୟାଳୟର ତିର୍ତ୍ତୋଲର ଅଧ୍ୟକ୍ଷ କ୍ୟାପ୍ଟେନ୍ ଜ୍ଞାନଜ କୁମାର ସାମନ୍ତରାୟ, ସମ୍ମାନୀୟ ଅତିଥି ପ୍ରଜାପତି ଓ ବିଷ୍ଣୁପ୍ରିୟା ଦାସ ଓ ବରିଷ୍ଠ କବି ହେମନ୍ତ କୁମାର ନାୟକ ପ୍ରମୁଖ ଯୋଗଦାନ କରି ସ୍ୱାଧୀନ ଭାରତର ଐତିହ୍ୟ ଓ ପ୍ରଗତି ଉପରେ ଆଲୋକପାତ କରିଥିଲେ। ସମ୍ପାଦିକା ବସନ୍ତ ମଞ୍ଜରୀ ଦାସଙ୍କ ସଂଯୋଜନାରେ ବସନ୍ତ କୁମାର ନନ୍ଦ, ଆରତୀ ତ୍ରିପାଠୀ, କୈଳାସ ପ୍ରଧାନ, ହୃଷିକେଶ ଜେନା ପ୍ରମୁଖ 20 ଜଣ କବି ଓ କବୟିତ୍ରୀ କବିତା ପାଠ କରିଥିଲେ। ବରିଷ୍ଠ କବି ପରମାନନ୍ଦ ନାୟକ ଅତିଥି ପରିଚୟ ଓ ସ୍ୱାଗତ ପ୍ରଦାନ କରିଥିବା ବେଳେ କବୟିତ୍ରୀ ସବିତା ନାୟକ ଧନ୍ୟବାଦ ଅର୍ପଣ କରିଥିଲେ। ଜଗତସିଂହପୁର ଜିଲ୍ଲା ପ୍ରତିନିଧି ମାନସ କୁମାର ସୂତାରଙ୍କ ରିପୋର୍ଟ, ଆମହକନ୍ୟୁଜ।